ନମସ୍କାର ବନ୍ଧୁଗଣ। ଆଜି ଆମେ ଜାଣିବା ବ୍ୟକ୍ତି କିପରି ସମୃଦ୍ଧିଶାଳୀ ହୋଇପାରିବ। ଯେ ପର୍ଯ୍ୟନ୍ତ ମନରେ ଆସ୍ଥା ଓ ବିଶ୍ୱାସର ଅଭାବ ରହିଛି, ସେ ପର୍ଯ୍ୟନ୍ତ ଯଥାଶକ୍ତି ପରିଶ୍ରମ କରିବା କଦାପି ସମ୍ଭବପର ହୋଇପାରିବ ନାହିଁ। କଠୋର ପରିଶ୍ରମ ବିନା କୌଣସି କାମରେ ମଧ୍ୟ ସମ୍ପୂର୍ଣ୍ଣ ସଫଳ ହେବା ପ୍ରାୟତଃ ସମ୍ଭାବନା ନାହିଁ। ଗଭୀର ଆତ୍ମବିଶ୍ୱାସ, ଧୈର୍ଯ୍ୟ, ସହନଶୀଳତା ଓ ଦୃଢ଼ ସଂକଳ୍ପ ଦ୍ୱାରା ଲକ୍ଷ୍ୟ ଉପରେ ନିଜର ଦୃଷ୍ଟି ନିବଦ୍ଧ କରି ଅନବରତ ନିରବିଚ୍ଛିନ୍ନ ଗତିଶୀଳ ରହିପାରିଲେ ଉଜ୍ଜଳ ଭବିଷ୍ୟତ ପ୍ରାପ୍ତିରେ ସନ୍ଦେହର କୌଣସି ସମ୍ଭାବନା ରହେ ନାହିଁ। ନିଜର ଅବିଚଳିତ ଧୈର୍ଯ୍ୟ ଓ ଅଟଳ ଆତ୍ମବିଶ୍ୱାସ ବଳରେ ହିଁ ଘାତ ପ୍ରତିଘାତ ସହିତ ସଂଘର୍ଷରେ ରହି ମଧ୍ୟ ଉଚ୍ଚରୁ ଉଚ୍ଚତର ସୋପାନ ଅତିକ୍ରମ କରାଯାଇପାରିବ। ଆଶା ଓ ଆକାଂକ୍ଷା ଉପରେ ଅଟଳ ବିଶ୍ୱାସ ହିଁ ସଫଳତାର ଚାବିକାଠି ବୋଲି କୁହାଯାଇପାରେ। ଏହି ଚାବିର ଅଭାବରେ ସଫଳତାର ଦ୍ୱାର କଦାପି ଉନ୍ମୁକ୍ତ କରାଯାଇପାରିବ ନାହିଁ। ହାତକୁ ନେଇଥିବା କାମ ବିଷୟରେ ନିଜର ଯୋଗ୍ୟତା, ଦକ୍ଷତା ଓ ସାମର୍ଥ୍ୟ ଉପରେ ପୂର୍ଣ୍ଣ ବିଶ୍ୱାସ ନ ଆସିବା ପର୍ଯ୍ୟନ୍ତ ସଂସାରରେ କେହି ବି ହେଲେ ବ୍ୟକ୍ତି କିଛି ବି କାମ କରିବା ପାଇଁ ସକ୍ଷମ ହୋଇପାରିବ ନାହିଁ। ନିଜର କାର୍ଯ୍ୟ ପ୍ରତି ଯାହାର ଆସ୍ଥା ଅଛି, ଦୃଢ଼ତା ଅଛି, ବିଶ୍ୱାସ ଅଛି, ଏଭଳି ବ୍ୟକ୍ତି ଆଗକୁ ଥରେ ପାଦ ବଢ଼ାଇବା ପରେ ପଛକୁ ଲେଉଟି ବି କେବେ ଚାହେଁ ନାହିଁ। ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପର୍ଯ୍ୟନ୍ତ ଲକ୍ଷ୍ୟ ପ୍ରାପ୍ତି ଦିଗରେ ପାଦ ତାର ଅନବରତ ଆଗେଇ ଚାଲିଥାଏ। ସମୃଦ୍ଧିଶାଳୀ ହେବା ପାଇଁ ବ୍ୟକ୍ତିର ଉତ୍ସାହ ଓ ବିଶ୍ୱାସ ନିହାତି ରହିବା ଦରକାର। ଜଣେ କୋଟିପତି ଲୋକ ଥିଲେ। ତାଙ୍କର ଅନେକ ଲୁହା ବ୍ୟବସାୟୀ ଥିଲା। ନିଜ ବ୍ୟବସାୟୀରେ ସମସ୍ତ ହିସାବ ରଖିବା ପାଇଁ ସେ ଜଣେ ମ୍ୟାନେଜରଙ୍କୁ ନିଯୁକ୍ତି ଦେଇଥିଲେ। ପ୍ରତିବର୍ଷ ସେ 30 ଲକ୍ଷ ଟଙ୍କା ସେ ମ୍ୟାନେଜରଙ୍କୁ ବେତନ ଭାବେ ଦେଉଥିଲେ। କିନ୍ତୁ ସେ ମ୍ୟାନେଜର ଉଚ୍ଚ ଶିକ୍ଷିତ ନଥିଲେ କି ସେ ଲୁହା ବିଷୟରେ କିଛି ସ୍ୱତନ୍ତ୍ର କିଛି ଜ୍ଞାନ ଓ ଦକ୍ଷତା ତାଙ୍କ ପାଖରେ ନଥିଲା। ମାଲିକ ଜଣକ ଏକଥା ମଧ୍ୟ ଜାଣି, ସେ କୋଟିପତି ଲୋକ ଏସବୁ କଥା ଜାଣି ମଧ୍ୟ ଉଚ୍ଚ ହାର ବେତନ ଦେଇ ନିଜ ବ୍ୟବସାୟର ଦାୟିତ୍ୱ ତାଙ୍କୁ ଦେଇଥିଲେ। ଏହାର କାରଣ କ'ଣ? କାରଣ କେଉଁ ବ୍ୟକ୍ତିକୁ କିଭଳି ଭାବରେ ସମ୍ଭଳା ଯାଇପାରିବ, କାହାକୁ କିଭଳି ଭାବରେ ସନ୍ତୁଷ୍ଟ କରାଯାଇ ତା ଦ୍ୱାରା ଆବଶ୍ୟକ କାର୍ଯ୍ୟ ହାସଲ କରାଯାଇପାରିବ, କେଉଁ କାର୍ଯ୍ୟକୁ କେଉଁ ସମୟରେ କିଭଳି ଭାବରେ କରାଗଲେ ସଫଳତା ମିଳିପାରିବ, ଏ କୌଶଳ ସେ ମ୍ୟାନେଜରଙ୍କୁ ଠିକ୍ ଭାବେ ଜଣାଥିଲା। ନିଜର ଏକ ଲେଖନୀରେ ସେ ଲେଖିଥିଲେ, ମୋର ବ୍ୟକ୍ତିତ୍ୱ ସବୁଠାରୁ ବଡ଼ ଭଲ ଗୁଣ ମୁଁ ଲକ୍ଷ୍ୟ କରୁଛି ଯେ ମୋ ସାଥିରେ ଯିଏ କାମ କରୁଛନ୍ତି, ଯିଏ କାମ କରୁଥିବା ବ୍ୟକ୍ତିମାନେ କେବେ ହେଲେ ନିରୁତ୍ସାହିତ ହୁଅନ୍ତି ନାହିଁ। ଏହାର ମୁଖ୍ୟ କାରଣ ହେଲା, ମୁଁ କେବେ ବି କାହାର ଅନିଷ୍ଟ କିମ୍ବା ନିନ୍ଦା କିମ୍ବା ମନ୍ଦ ଚିନ୍ତା କରେ ନାହିଁ। କାରଣ ଉପରିସ୍ଥ ଅଫିସରଙ୍କ ନିନ୍ଦା କର୍ମଚାରୀ ମହଲରେ ଖୁବ୍ ଶୀଘ୍ର ନିରାଶା ଖେଳାଇ ଦେଇଥାଏ। ଫଳରେ ପରସ୍ପର ମଧ୍ୟରେ ସମ୍ବନ୍ଧ ବିଗିଡ଼ିବା ସହିତ କାମରେ କ୍ଷତି ହେବା ମଧ୍ୟ ସ୍ୱାଭାବିକ। ଏଣୁ ସହକାରୀ ଏବଂ ସହଯୋଗୀଙ୍କର କାମ ଓ ବିଶ୍ୱସ୍ତତାକୁ ମୁକ୍ତ କଣ୍ଠରେ ପ୍ରଶଂସା କରିବା ଉଚିତ। ନିଜର ସ୍ୱଭାବ ତଥା ଚରିତ୍ରରେ ଯଦି କୌଣସି ପ୍ରକାର ଦୁର୍ବଳତା ରହିଛି, ତେବେ ତାକୁ ଦୂର କରିବାରେ ନିଜକୁ ଉତ୍ସାହିତ କରି ନିଜକୁ ଦୃଢ଼ ଶକ୍ତିଶାଳୀ କରି ଗଢ଼ିବାକୁ ହେବ। କିନ୍ତୁ ଭୟଭୀତ ହୋଇ ଲକ୍ଷ୍ୟଚ୍ୟୁତ ହୁଅ ନାହିଁ। ବରଂ ଏଭଳି ସମୟରେ ସୁସ୍ଥ ତଥା ଉଚ୍ଚ ବିଚାରରେ ମନକୁ ପରିବର୍ତ୍ତନ କର ଏବଂ ସେହି ମହାନ ସ୍ରଷ୍ଟାଙ୍କର ଉଦାରତା ଓ ବିଶାଳତା ପ୍ରତି ଦୃଷ୍ଟି ନିବିଡ଼ କରି ମନକୁ କେନ୍ଦ୍ରୀଭୂତ କରିବା ଉଚିତ। ଦେଖିବେ, ଉତ୍ସାହ ଓ ପ୍ରକାଶରେ ଉଦ୍ବେଳିତ ବିରାଟ ସାଗର ଆମ ଭିତରେ ଢେଉ ଭାଙ୍ଗିବ। ସେଇ ହେଉଛି ସଫଳତାର ଓ ସମୃଦ୍ଧିର ମୂଳ ମନ୍ତ୍ର। ଦ୍ୱିତୀୟ କଥାଟି ହେଉଛି, ବ୍ୟକ୍ତି ଯଦି ସମୃଦ୍ଧିଶାଳୀ ହେବାକୁ ଚାହୁଁଛି, ତାହେଲେ ସେ ଦୃଢ଼ ଧାରଣା ଓ ବିଶ୍ୱାସ ରଖିବା ଉଚିତ। ଜଣେ ମହିଳା ବହୁତ ସାଂଘାତିକ ଭାବେ ଅସୁସ୍ଥ ଥିଲେ। ନିଜର ରୋଗ ଓ ଯନ୍ତ୍ରଣାରେ ଜର୍ଜରିତ ହେବା ସଙ୍ଗେ ସଙ୍ଗେ ସେ ଅନ୍ୟ ଏକ ରୋଗୀଙ୍କର ଯନ୍ତ୍ରଣା ଓ କଷ୍ଟର ବୃତ୍ତାନ୍ତ ଶୁଣି ଚିନ୍ତା ଓ ନିରାଶରେ, ଦୁଃଖରେ ସେ ବୁଡ଼ି ରହୁଥିଲେ। ତାଙ୍କର ଦେହ ଯେତିକି ଅସୁସ୍ଥ ଥିଲା, ସେ ଅନ୍ୟମାନଙ୍କର ସହିତ ଅନ୍ୟ ରୋଗୀଙ୍କର ଯନ୍ତ୍ରଣା ଓ କଷ୍ଟର ବୃତ୍ତାନ୍ତ ଶୁଣି ଆଲୋଚନା କରି ତାଙ୍କ ମନରେ ନିରାଶା ଓ ଦୁଃଖ ଖେଳି ଯାଇଥିଲା। ତାଙ୍କର ଦେହ ମଧ୍ୟ ଆହୁରି ଅସୁସ୍ଥ ହେବାକୁ ଲାଗିଥିଲା। ଏସବୁ କଥା ଡକ୍ଟର ଜାଣିପାରିଲେ। ଡକ୍ଟର ସାଙ୍ଗେ ସାଙ୍ଗେ ସେ ରୋଗୀଙ୍କୁ ଡାକିଲେ ଏବଂ ହସିକରି କହିଲେ, ତୁମେ ଗୋଟେ ମାସ ଭିତରେ ସମ୍ପୂର୍ଣ୍ଣ ସୁସ୍ଥ ହୋଇଯିବ ଏବଂ ଏକ ସୁନ୍ଦର ପୁଷ୍ପ ଗୁଚ୍ଛ ତାଙ୍କୁ ଉପହାର ଦେଲେ। ପ୍ରଥମ ଦେଖାରେ ମହିଳା ଜଣକ ଡାକ୍ତରଙ୍କ ଦ୍ୱାରା ପ୍ରଭାବିତ ହୋଇସାରିଥିଲା। ତେଣୁ ଉପଚାର ସମ୍ବନ୍ଧରେ ଡାକ୍ତରଙ୍କର ପରାମର୍ଶ ସେ ଆନନ୍ଦରେ ଗ୍ରହଣ କଲେ ଓ ପାଳନ କଲେ। କାରଣ ସେ ଡାକ୍ତର ହିଁ ତାଙ୍କର ଚିକିତ୍ସା ପାଇଁ ଜଣେ ଉପଯୁକ୍ତ ଚିକିତ୍ସକ ଓ ତାଙ୍କର ଚିକିତ୍ସାରେ ହିଁ ଅତି ଚଞ୍ଚଳ ସେ ଆରୋଗ୍ୟ ଲାଭ କରିପାରିବେ, ତାଙ୍କର ବିଶ୍ୱାସ ହେଲା। ଏହି ଦୃଢ଼ ଧାରଣା ଓ ବିଶ୍ୱାସ ତାଙ୍କ ମନରେ ଆସିଯାଇଥିଲା।
ଖୁବ୍ ଶୀଘ୍ର ସେ ତାଙ୍କର ସ୍ୱାସ୍ଥ୍ୟ ଫେରି ପାଇଲେ। ମାତ୍ର ଗୋଟେ ମାସ ଭିତରେ ସେ ସମ୍ପୂର୍ଣ୍ଣ ସୁସ୍ଥ ହୋଇ ଉଠିଲେ। ଏ ଥିଲା ବିଶ୍ୱାସର ଅଦ୍ଭୁତ କରାମତି। ତୃତୀୟଟି ହେଉଛି, ବ୍ୟକ୍ତି ଯଦି ସମୃଦ୍ଧିଶାଳୀ ହେବାକୁ ଚାହୁଁଛି, ତାହେଲେ ବ୍ୟକ୍ତିକୁ ପ୍ରବଳ ଇଚ୍ଛା ଶକ୍ତି ତା ମଧ୍ୟରେ ଜାଗ୍ରତ କରିବା ଦରକାର। ପ୍ରବଳ ଇଚ୍ଛା ଶକ୍ତି ଯଦି ନଥିବ, ଯଦି ଇଚ୍ଛା ନ ରହିବ, ତାହେଲେ ବ୍ୟକ୍ତିର ବିଶ୍ୱାସ ଥିଲେ ମଧ୍ୟ ସେ କୌଣସି ପରିସ୍ଥିତିରେ ସଫଳ ହୋଇପାରିବ ନାହିଁ। ସେଥିପାଇଁ ବ୍ୟକ୍ତିକୁ ତା ମନରେ ପ୍ରବଳ ଇଚ୍ଛା ଶକ୍ତି ଜାଗ୍ରତ କରିବାକୁ ପଡ଼ିବ। ସେ ଜିନିଷକୁ ପାଇବାକୁ ପ୍ରବଳ ଇଚ୍ଛା ସୃଷ୍ଟି କରିବାକୁ ପଡ଼ିବ। ତେଣୁ ଦର୍ଶକ ବନ୍ଧୁ, ଯଦି ବ୍ୟକ୍ତି ଉପରେ ଆଲୋଚିତ ହୋଇଥିବା ତିନୋଟି ଉପାୟ କରିବ, ଉତ୍ସାହ, ଦୃଢ଼ ଧାରଣା ଓ ବିଶ୍ୱାସ ଓ ପ୍ରବଳ ଇଚ୍ଛା ଶକ୍ତି, ତାହେଲେ ନିଶ୍ଚିତ ସେ ସମୃଦ୍ଧିଶାଳୀ ହୋଇପାରିବ ଓ ଧନୀ ହୋଇପାରିବ। ଯଦି ଆପଣମାନେ ଧନୀ ଓ ସମୃଦ୍ଧିଶାଳୀ ହେବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏ ସମସ୍ତ ଗୁଣଗୁଡ଼ିକୁ ନିଜ ଭିତରେ ଗ୍ରହଣ କରି କର୍ମକ୍ଷେତ୍ରରେ ଆଗେଇବାକୁ ପଡ଼ିବ ଓ ସଫଳପୂର୍ବକ କର୍ମ ସମ୍ପାଦନା କରିବାକୁ ଚେଷ୍ଟା କରିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ମୁଁ ଆଜି ପାଇଁ ଏତିକି ରହୁଛି। ଯଦି ଆପଣମାନଙ୍କୁ ଏ ଛୋଟ କଥାଟି ଭଲ ଲାଗିଥାଏ, ତାହେଲେ ଆପଣମାନେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତ ମୋତେ ନିଶ୍ଚୟ ଜଣାଇବେ। ନମସ୍କାର, ଗଡ଼୍ ବ୍ଲେସ୍ you.